ଯେତେ ବାହାର କଲେ ସେତେ ବାହାରୁଛି। କଟକ ଡେପୁଟି କମିଶନରଙ୍କ ଘରେ ଲମ୍ବା ଲମ୍ବା ସୁନାହାର, ମୋଟା ମୋଟା ସୁନାର ଶଙ୍ଖା ସହ ସୁନା ବିସ୍କୁଟ, ଗଦା ଗଦା 500 ଟଙ୍କିଆ ନୋଟ୍। ସ୍ତ୍ରୀ ପାଇଁ କରିଥିଲେ ଲମ୍ବା ଲମ୍ବା ହାର, ହାତକୁ କରିଥିଲେ ମୋଟା ମୋଟା ଶଙ୍ଖା, ଆଲମିରାରେ ରଖିଥିଲେ ପୁଳା ପୁଳା ସୁନା ବିସ୍କୁଟ, ଗଦି ତଳେ ରଖିଥିଲେ ଗଦା ଗଦା 500 ଟଙ୍କିଆ ନୋଟ୍। ଯେତେ ବାହାର କରୁଥିଲେ ସେତେ ବାହାରୁଥିଲା। ଭାବିଥିଲେ ବ୍ୟାଙ୍କରେ ରଖିଥିଲେ ଧରା ପଡ଼ିଯିବେ, ସେଥିପାଇଁ ଘରକୁ କରିଦେଇଥିଲେ ମିନି ଲକର। ହେଲେ ସବୁକିଛି ଏବେ ଭିଜିଲାନ୍ସ ହାତରେ ଲାଗିଯାଇଛି। ହଁ ଆଜ୍ଞା, ଦରମା ଯେତିକି ନୁହେଁ ତାଠାରୁ ଅହେତୁକ ପରିମାଣରେ ଅର୍ଥ କଳାଧନ ନେଇ ଘର କରିଦେଇଥିଲେ ପୁରା ଫୁଲ୍। ଯୁଆଡ଼େ ଦେଖିଲେ ଖାଲି ଟଙ୍କା ବାହାରୁଥିଲା। ଖଟ ତଳୁ ଆରମ୍ଭ କରି ଆଲମିରାର ଲକର ସବୁଠି ଥିଲା ଆୟ ବହିର୍ଭୂତ ସମ୍ପତ୍ତି। ଏ ହେଉଛନ୍ତି ପ୍ରଦୀପ କୁମାର ମହାନ୍ତି, ଡେପୁଟି କମିଶନର, ଏସ୍ଟିଏ କଟକ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଖାଲି ଲମ୍ବା ଲମ୍ବା ସୁନାହାର, ମୋଟା ମୋଟା ସୁନା ଶଙ୍ଖା ଆଉ ପୁଳା ପୁଳା ସୁନା ବିସ୍କୁଟ, ଯାହାର ମୂଲ୍ୟ ହେବ କୋଟି କୋଟି ଟଙ୍କା। ସୁନାର ଦାମ ବଢୁଥିବାରୁ ସୁନା ବିସ୍କୁଟକୁ କିଣି ଘର ଆଲମିରାରେ ଥାକ ମାରି ଖଞ୍ଜି ଦେଇଥିଲେ। ଖାଲି ସେତିକି ନୁହେଁ, ଗଦା ଗଦା 500 ଟଙ୍କିଆ ନୋଟ୍ ଭର୍ତ୍ତି ହୋଇଯାଇଛି, ଯାହାକୁ ଗଣି ଗଣି ହାଲିଆ ହୋଇଯାଇଛନ୍ତି ଭିଜିଲାନ୍ସ ବିଭାଗ। ବାବୁଙ୍କର ଗଦି ଦରକାର ହେଉନଥିଲା, ଖଟରେ ଗଦି ଭଳି ବିଛାଇ ରଖିଥିଲେ 500 ଟଙ୍କିଆ ନୋଟ୍। ଏତେ ପରିମାଣର ସୁନା ଦେଖି ଆଖି ଟେରା ହୋଇଯାଇଥିଲା ଭିଜିଲାନ୍ସ ବିଭାଗର। ତେବେ ପ୍ରଦୀପଙ୍କୁ ଭିଜିଲାନ୍ସ ଏତେ ଟଙ୍କା କେଉଁଠୁ ଆଣିଲ ବୋଲି ପ୍ରଶ୍ନ ପଚାରିଥିଲା। ହେଲେ ପ୍ରଦୀପ ଉପଯୁକ୍ତ ସମୟରେ ତାଙ୍କର ହିସାବ ଦେଇପାରିନଥିଲେ, ଯାହାପରେ ଭିଜିଲାନ୍ସ ସବୁ ଅର୍ଥକୁ ଜବତ କରିନେଇଛି। ସକାଳୁ ସକାଳୁ ଡେପୁଟି କମିଶନରଙ୍କ ଘରେ ପଶିଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏସ୍ଟିଏ ଡେପୁଟି କମିଶନର ପ୍ରଦୀପ ମହାନ୍ତିଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ପ୍ରଦୀପ ମହାନ୍ତିଙ୍କ ଘର ସହ ଭୁବନେଶ୍ୱର, କଟକ, ପୁରୀ ଓ ନୟାଗଡ଼ ସମେତ 9ଟି ସ୍ଥାନରେ ଚଢ଼ାଉ କରାଯାଇଛି। ପ୍ରଦୀପଙ୍କର କଟକ ସ୍ଥିତ ଅଫିସ, ଖୋର୍ଦ୍ଧା ଟାଙ୍ଗିରେ ପୈତୃକ ଘର, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ମୈତ୍ରୀ ବିହାରରେ ଥିବା ଘର, ରଘୁନାଥପୁରରେ ଥିବା ଘର, ନୟାଗଡ଼ରେ ଥିବା ଫାର୍ମ ହାଉସ୍ ସମେତ 9ଟି ସ୍ଥାନରେ ଚଢ଼ାଉ କରାଯାଇଛି। ପୁରୀରେ ଥିବା ପ୍ରଦୀପଙ୍କ ସମ୍ପର୍କୀୟ ଘରେ ମଧ୍ୟ ଚଢ଼ାଉ ହୋଇଛି। ପ୍ରଦୀପଙ୍କର ଭୁବନେଶ୍ୱର ମାଳିପଡ଼ାରେ ପେଟ୍ରୋଲ ପମ୍ପ ଥିବା ମଧ୍ୟ ଜଣାପଡ଼ିଛି। ସେଠାରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ପ୍ରଦୀପ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ଘଟଣାର ତଦନ୍ତ କରି ସକାଳେ ଚଢ଼ାଉ ଆରମ୍ଭ କରିଛି। 2 ଜଣ ଆଡିସନାଲ ଏସ୍ପି, 13 ଜଣ ଡିଏସ୍ପି, 12 ଇନ୍ସପେକ୍ଟର, 25 ଜଣ ଏସ୍ଆଇଙ୍କ ସମେତ ଅନ୍ୟ ଭିଜିଲାନ୍ସ ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ ଆଶିଷ ନରସିଂହ ଦେବାଶିଷଙ୍କ ସହ କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।